ରାଜ୍ୟର ପାଣିପାଗକୁ ନେଇ ଆସିଲା ବର୍ତ୍ତମାନର ଏକ ବଡ଼ ଖବର। ଗୁରୁଚାପ ପ୍ରଭାବ ଜାରି ରହିବ, ଘନ କୁହୁଡ଼ି। ଜାଣନ୍ତୁ କେଉଁ ସବୁ ଅଞ୍ଚଳକୁ କୁହୁଡ଼ି ପାଇଁ ସତର୍କ ସୂଚନା ଜାରି ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସାମୁଦ୍ରିକ ବାୟୁର ପ୍ରବାହ ବୃଦ୍ଧି ଯୋଗୁଁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ବିଶେଷ ହ୍ରାସ ହେବାର ସମ୍ଭାବନା ରହି। ଆସନ୍ତା 4 ଦିନ ମଧ୍ୟ ଏମିତି ସ୍ଥିତି ଜାରି ରହିବ। କିନ୍ତୁ ଗୁରୁଚାପ ପ୍ରଭାବରେ ଆଜିକୁ ମିଶାଇ 2 ଦିନ ରାଜ୍ୟରେ ଘନ କୁହୁଡ଼ି ଦେଖାଯିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। କୋରାପୁଟଠାରେ ଗତକାଲି ରାଜ୍ୟର ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ରେକର୍ଡ କରାଯାଇଥିଲା। ସେହିପରି ବାଲେଶ୍ୱରରେ 14.7 ଡିଗ୍ରୀ ଓ କିରେଇରେ ସର୍ବନିମ୍ନ 14.5 ଡିଗ୍ରୀ, କଟକରେ 17.5 ଡିଗ୍ରୀ ଓ ଭୁବନେଶ୍ୱରରେ 18 ଡିଗ୍ରୀ ରେକର୍ଡ ହୋଇଥିଲା। ଅପରପକ୍ଷରେ କଟକ, ଅନୁଗୁଳ, ଫୁଲବାଣୀ ଓ ବଲାଙ୍ଗୀର ଜିଲ୍ଲାରେ ଗତ ରାତି ଓ ସକାଳେ ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ନୟାଗଡ଼ରେ କୁହୁଡ଼ିର ଦୃଶ୍ୟମାନ ଦୂରତା 75 ମିଟର, କଟକ, ଅନୁଗୁଳ ଓ ଫୁଲବାଣୀରେ 100 ମିଟର ଏବଂ ବଲାଙ୍ଗୀରରେ 150 ମିଟର ରହିଥିଲା। ଏହି 2 ଦିନ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, ରାୟଗଡ଼ା, ଜଗତସିଂହପୁର, କୋରାପୁଟ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖାଯିବାର ସମ୍ଭାବନା ରହିଛି। ଏଣୁ ଏହି ଜିଲ୍ଲା ପାଇଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହ 21 ତାରିଖ ଦିନ ରାଜ୍ୟର ବିଭିନ୍ନ ସ୍ଥାନ ଯଥା ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, କନ୍ଧମାଳ ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ତେବେ 2 ଦିନ ତଳେ ଅପଡେଟ୍ ଆସିଥିଲା ବର୍ଷାର। ହାଲୁକା ବର୍ଷାକୁ ନେଇ ରାଜ୍ୟରେ ଯେଉଁ ସୂଚନା ଆସିଥିଲା, ତାହା ନ ହୋଇଥିଲେ ମଧ୍ୟ ପାଗ ମେଘୁଆ ରହିଥିଲା। ଏବେ ଗୋଟେ 2 ଦିନ ହେବ ଥଣ୍ଡାର ପ୍ରକୋପ ବଢ଼ିବା ସହ କୁହୁଡ଼ି ମଧ୍ୟ ରହିଛି। ତେବେ କୁହୁଡ଼ିରେ ବିଭିନ୍ନ ଦୁର୍ଘଟଣା ହେବାର ସମ୍ଭାବନା ରହିଥିବାରୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଏହି ଜିଲ୍ଲା ପାଇଁ ଦିଆଯାଇଛି। ତେଣୁ ସକାଳୁ ଆପଣମାନେ କୁହୁଡ଼ିରେ କୌଣସି ଜାଗାକୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଉଛି। ତେବେ ପାଣିପାଗକୁ ନେଇ ଆଗାମୀ ଦିନରେ କ'ଣ ଅପଡେଟ୍ ରହିବ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।